ଆକ୍ଚୁଆଲି ଆମର ରାଜ୍ୟର ବିଭିନ୍ନ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ମେନି ପ୍ଲେସେସ୍ରେ, କିନ୍ତୁ ହେଭି ରେନ୍ ଆସନ୍ତା 24 ଘଣ୍ଟା ଭିତରେ ଦିଆଯାଇନି। ତାପରେ 9 ତାରିଖ ପରେ 10 ତାରିଖ ବେଳକୁ ହେଭି ରେନ୍ କେତେ ଗୁଡ଼ିଏ ଜାଗାରେ ଦିଆଯାଇଛି, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର, କୋରାପୁଟ और ମାଲକାନଗିରି ଡିଷ୍ଟ୍ରିକ୍ଟ। ତାପରେ 11 ତାରିଖ ବେଳକୁ ମଧ୍ୟ, 5 ତାରିଖ 11 ତାରିଖ ବେଳକୁ ମଧ୍ୟ ସେଇଭଳିଆ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଦିଆଯାଇଛି, ବାଲେଶ୍ୱର, କେଉଁଝର, ଜଗତସିଂହପୁର, ଭଦ୍ରକ, କଟକ, ଢେଙ୍କାନାଳ, ଏଇସବୁ ଡିଷ୍ଟ୍ରିକ୍ଟରେ ହେଭି ରେନ୍ ହେବାର ସମ୍ଭାବନା ଅଛି। କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଲ୍ ଓଡ଼ିଶାରେ ଦିଆହେଇଛି। କିନ୍ତୁ 11 ତାରିଖରେ ମୋଷ୍ଟ ପ୍ଲେସେସ୍ରେ ଆମର ବର୍ଷା ହେବାର ସମ୍ଭାବନା ଅଛି। ହଁ, ଆକ୍ଚୁଆଲି ବର୍ତ୍ତମାନ ଆମର ଯେଉଁ ଲୋ ପ୍ରେସରଟା ଓଡ଼ିଶାରେ 2-3 ଦିନ ତଳେ ଥିଲା, ସେଇଟା ଘୁଞ୍ଚି ଯାଇକି ବର୍ତ୍ତମାନ ଇଷ୍ଟ ଉତ୍ତରପ୍ରଦେଶରେ ଅଛି। ଆଉ ଟ୍ରଫ୍ ଲାଇନ୍ରେ ଯେଉଁଟା ଥିଲା ସେଇଟା ଟିକେ ନର୍ଥ ଆଡ଼କୁ ସିଫ୍ଟ କରିଛି, ଯାହାଫଳରେ ଟିକେ ବର୍ଷାଟା ଆମର ଅଧିକ ରହୁନି। ସେଇଟା 2-3 ଦିନ ପରେ ତା'ର ଏଇଟା ପୁଣି ରିଗେନ୍ କଲେ ପୁଣି ବର୍ଷା ଠିକ୍ ରହିବ, ଆଉ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବର୍ଷା ଠିକ୍ ରହିବ। ଆକ୍ଚୁଆଲି ବର୍ତ୍ତମାନ 24 ଘଣ୍ଟା ଭିତରେ ଆମର କଟକ, ଭୁବନେଶ୍ୱର ପାଇଁ ଆକ୍ଚୁଆଲି ହାଲକା ଧରଣର ବର୍ଷାର ସୂଚନା ଦିଆଯାଇଛି। ବେଶୀ ବର୍ଷା ହେବନି, ହେଭି ରେନ୍ର ବି ସମ୍ଭାବନା ନାହିଁ।